ପିଲାମାନେ, ଆଜି ଆମେ ସାମାଜିକ ବହିର ଅଜାଙ୍କ ବିଚାର ବଦଳାଇଲା ଏ ବିଷୟଟି ପଢ଼ିବା। ସମସ୍ତେ ମନ ଧ୍ୟାନ ଦେଇ ଶୁଣିବା। ଗୋଟିଏ ଗପ ତୁମ ପାଇଁ ମୁଁ କହୁଛି। ଶ୍ୟାମ ପ୍ରଧାନଙ୍କ ନାତି BA pass କରିଛି, ମାତ୍ର ଚାକିରି ନାହିଁ। କଟକ ଯାଇ ବ୍ୟବସାୟ କରେ। ଅଜାଙ୍କୁ ମାଗୁଛି 20,000 ଟଙ୍କା। ଅଜାଙ୍କ ଭରସା ମହାଜନ ଅଭିଶାପ। ଅଜା ତା ପାଖକୁ ଗଲେ, ନିଜର ଜମି ବନ୍ଧା ପକାଇ ତାଙ୍କଠାରୁ ଟଙ୍କା ଆଣିଲେ। କିନ୍ତୁ ମହାଜନଙ୍କ ପାଖରେ ଟଙ୍କା ନଥିଲା। ସେ ଅଜାଙ୍କୁ କଥା ଦେଲେ, ସେ ନିଜେ ବ୍ୟାଙ୍କରୁ ଟଙ୍କା ଋଣ କରି ଆଣିବେ। ଅଜାଙ୍କ ଜମି ବନ୍ଧକ ରଖି ସେଇ ଟଙ୍କା ଦେବେ। ବ୍ୟାଙ୍କ କ'ଣ? ଅଜାଙ୍କ ମନରେ ସନ୍ଦେହ। ଅଜା ଯାଇ ମଙ୍ଗୁଳୁକୁ ପଚାରିଲେ, ବ୍ୟାଙ୍କର କାମ କ'ଣ? ମଙ୍ଗୁଳୁ ବ୍ୟାଙ୍କରେ କାମ କରେ। ସେ କହିଲା, ବ୍ୟାଙ୍କରେ ଟଙ୍କା, ସୁନା ଗହଣା ରଖିବା ନିରାପଦ। ଲୋକେ ଦରକାର ବେଳେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଘର ତିଆରି, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା ଓ ବ୍ୟବସାୟ ପ୍ରଭୃତି କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ। ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ଅଜା ମଙ୍ଗୁଳୁର କଥା ଶୁଣି ମନେ ମନେ ମହାଜନର ଚାଲାକି କଥା ବା ମହାଜନର ଚତୁର କଥା ଚିନ୍ତା କରୁଥାନ୍ତି। ଆଜି ଅଭିସାଉ ବ୍ୟାଙ୍କରୁ କମ୍ ସୁଧରେ ଋଣ ନିଏ ଏବଂ ଗାଁ ଲୋକଙ୍କୁ କର ଦେଇ ଅଧିକ ସୁଧ ପାଏ। ଅଜା ମଙ୍ଗୁଳୁକୁ ପଚାରିଲେ, ଆଚ୍ଛା, ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ମଙ୍ଗୁଳୁ କହିଲା, ନିଶ୍ଚୟ ମିଳିବ, କାହିଁକି ନୁହେଁ? ଆପଣ ମ୍ୟାନେଜରକୁ ସାକ୍ଷାତ କରନ୍ତୁ। ପରଦିନ ନାତିକୁ ସାଙ୍ଗରେ ନେଇ ଅଜା ବ୍ୟାଙ୍କରେ ପହଞ୍ଚିଗଲେ ଏବଂ ଅଜା ମ୍ୟାନେଜରକୁ ପଚାରି ବୁଝିଲେ ତାଙ୍କ ନାତିକୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ। ବ୍ୟାଙ୍କରୁ ଋଣ ନେଇ ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ମ୍ୟାନେଜରଙ୍କ କଥା ଅନୁସାରେ ନାତି ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ କଲା। ତାପରେ ମ୍ୟାନେଜର ଋଣ ମଞ୍ଜୁର କରିଦେଲେ। ନାତି ନିଜ ଗାଁରେ ଆରମ୍ଭ କଲା ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର। ଧୀରେ ଧୀରେ ବ୍ୟାଙ୍କ ଋଣ ସୁଝିଦେଲା ଏବଂ ତାକୁ ବହୁତ ଖୁସି ଲାଗିଲା। ତେଣୁ ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ ବା ଆକାଉଣ୍ଟାଣ୍ଟ, ଜଣେ କୋଷାଧ୍ୟକ୍ଷ ବା କ୍ୟାସିୟର ଓ ଅନ୍ୟାନ୍ୟ କର୍ମଚାରୀ ବ୍ୟାଙ୍କରେ ଥାଆନ୍ତି। ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ। ସେ ଗ୍ରାହକମାନଙ୍କର ସୁଖ ସୁବିଧା କଥା ବୁଝନ୍ତି। ତାପରେ ଅଜା ବହୁତ ଖୁସି ହେଲେ ଏବଂ ତାଙ୍କ ନାତି ମଧ୍ୟ ବହୁତ ଖୁସି ହେଲା। ତେଣୁ ଆମେ ବର୍ତ୍ତମାନ ଜାଣିଲେ ବ୍ୟାଙ୍କର ମୁଖ୍ୟ କିଏ। ପିଲାମାନେ, ବର୍ତ୍ତମାନ ଦେଖିବା ବ୍ୟାଙ୍କର ମୁଖ୍ୟ କିଏ। ପ୍ରଥମ ବିନ୍ଦୁ, ବ୍ୟାଙ୍କର ମୁଖ୍ୟ ମ୍ୟାନେଜର। ବୁଝିଲା? ବ୍ୟାଙ୍କର ମୁଖ୍ୟ ମ୍ୟାନେଜର। ଦ୍ୱିତୀୟରେ, ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ମାନେ କାମ କରନ୍ତି? ବ୍ୟାଙ୍କରେ ମ୍ୟାନେଜର, ଆକାଉଣ୍ଟାଣ୍ଟ ବା ହିସାବ ରକ୍ଷକ ଯାହାକୁ କହନ୍ତି, ଆକାଉଣ୍ଟାଣ୍ଟ ବା ହିସାବ ରକ୍ଷକ, କୋଷାଧ୍ୟକ୍ଷ ବା କ୍ୟାସିୟର ଓ ଅନ୍ୟାନ୍ୟ କର୍ମଚାରୀ ପିଲାମାନେ ବୁଝିପାରିଲ? ବ୍ୟାଙ୍କର ମୁଖ୍ୟ ମ୍ୟାନେଜର। ବ୍ୟାଙ୍କରେ କେଉଁମାନେ କାମ କରନ୍ତି? ମ୍ୟାନେଜର, ଆକାଉଣ୍ଟାଣ୍ଟ ବା ହିସାବ ରକ୍ଷକ, କୋଷାଧ୍ୟକ୍ଷ, କ୍ୟାସିୟର ବା ଅନ୍ୟାନ୍ୟ କର୍ମଚାରୀ କାମ କରନ୍ତି। ବୁଝିହେଲା? ଆଚ୍ଛା, ବ୍ୟାଙ୍କର କାର୍ଯ୍ୟ, ବ୍ୟାଙ୍କ ସବୁ କ'ଣ କ'ଣ କାମ କରିଥାଏ, ବ୍ୟାଙ୍କର କାର୍ଯ୍ୟ ଗୁଡ଼ିକୁ ଆମେ ଦେଖିବା। ବ୍ୟାଙ୍କର କାର୍ଯ୍ୟ, କେଉଁ କେଉଁ କାମ ବ୍ୟାଙ୍କ କରିଥାଏ? ପ୍ରଥମେ ବିନ୍ଦୁ ଦେଖିଲା, ବିନ୍ଦୁ ବୋର୍ଡ ଲେଖନ କରିବା। ବିଭିନ୍ନ କାମ ପାଇଁ, ବିଭିନ୍ନ କାମଧନ୍ଦା ପାଇଁ ବ୍ୟାଙ୍କ ଋଣ ଦେଇଥାଏ। ବ୍ୟାଙ୍କ ଋଣ ଦେଇଥାଏ। ବିଭିନ୍ନ ସଞ୍ଚୟ ଯୋଜନା, ବିଭିନ୍ନ ସଞ୍ଚୟ ଯୋଜନା, ଘର ତିଆରି ପାଇଁ, ଘର ତିଆରି ପାଇଁ ଋଣ ପ୍ରଦାନ। ନେକ୍ସଟ, କୃଷି ପାଇଁ ଋଣ ପ୍ରଦାନ, କୃଷି ପାଇଁ ଋଣ ପ୍ରଦାନ। ତାପରେ ଗହଣା ଗାଣ୍ଠି ନିରାପଦରେ ରଖିବା, ଗହଣା ଗାଣ୍ଠି ନିରାପଦରେ ରଖିବା, କମ ସୁଧରେ, କମ ସୁଧରେ ଋଣ ପ୍ରଦାନ। ପାଠପଢ଼ା ଓ ବ୍ୟବସାୟ ପାଇଁ, ପାଠପଢ଼ା ଓ ବ୍ୟବସାୟ ପାଇଁ ଋଣ ପ୍ରଦାନ। ବୁଝିଲା? ଆଉ ଥରେ ପିଲାମାନେ ମନେ ପକେଇଦବା, ବ୍ୟାଙ୍କର କାର୍ଯ୍ୟ କଣ? ବ୍ୟାଙ୍କର କାର୍ଯ୍ୟ ଏକରେ ହେଲା ବିଭିନ୍ନ କାମଧନ୍ଦା ପାଇଁ ବ୍ୟାଙ୍କ ଋଣ ଦେଇଥାଏ, ବିଭିନ୍ନ ସଞ୍ଚୟ ଯୋଜନା, ଘର ତିଆରି ପାଇଁ ଋଣ ପ୍ରଦାନ, କୃଷି ପାଇଁ ଋଣ ପ୍ରଦାନ, ଗହଣା ଗାଣ୍ଠି ନିରାପଦରେ ରଖିବା। ଗହଣା ଗାଣ୍ଠି ବୁଝୁଛ ନା ନାଇଁ? ଯୋଉ ସୁନା ଅଳଙ୍କାର ଆମର ଅଛି ତାକୁ ବ୍ୟାଙ୍କରେ ନିରାପଦ ରଖିବା। କମ ସୁଧରେ ଋଣ ପ୍ରଦାନ। ଆମେ ଗାଁ ଗହଳି ଯୋଉଠୁ ଆଣିଲେ ଅଧିକା ସୁଧ ନେବେ, ତେଣୁ ସେଇଥିପାଇଁ ବ୍ୟାଙ୍କରେ ସୁଧରେ ଋଣ ପ୍ରଦାନ, କମ ସୁଧରେ। ପାଠ ପଢ଼ା, ଯୋଉ ପାଠ ପଢୁଛ, ପାଠ ପଢ଼ା ଓ ବ୍ୟବସାୟ ପାଇଁ ଋଣ ପ୍ରଦାନ। ବୁଝିଗଲା? ଇଏ ତ ଗଲା ଆମର କଣ ବ୍ୟାଙ୍କର କାର୍ଯ୍ୟ। ସମସ୍ତେ ଲେଖିଦେବା। ମ୍ୟାନେଜର, ମ୍ୟାନେଜରଙ୍କ କାମ, ମ୍ୟାନେଜରଙ୍କ କାମ ହେଲା କଣ ନା ମ୍ୟାନେଜରଙ୍କ କାମ ଗ୍ରାହକ ମାନଙ୍କର ସୁଖ ସୁବିଧା କଥା ବୁଝନ୍ତି।
ଗ୍ରାହକମାନଙ୍କର ସୁବିଧା ଅସୁବିଧା କଥା ବୁଝନ୍ତି। ବୁଝିଲା? ମ୍ୟାନେଜରଙ୍କ କାମ କ'ଣ? ଗ୍ରାହକମାନଙ୍କର ସୁବିଧା ଅସୁବିଧା କଥା ବୁଝନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ବ୍ୟାଙ୍କକୁ ନ ଯାଇ କିପରି ସହଜରେ ଟଙ୍କା ଉଠାଇ ପାରିବା? ବ୍ୟାଙ୍କକୁ ନ ଯାଇ ଆମେ କିପରି ଟଙ୍କା ଉଠାଇ ପାରିବା ନା ଏଟିଏମ୍। ଏଟିଏମ୍ କ'ଣ? Automatic teller machine. Automatic teller machine. ଆମେ ବ୍ୟାଙ୍କ ନ ଯାଇ ଆମେ କ'ଣ କରିବା? ଏଟିଏମ୍ କାର୍ଡ ସାହାଯ୍ୟରେ ଆମେ ଟଙ୍କା ଉଠାଇ ପାରିବା। ଏହାର କାମ କ'ଣ ନା ଏଟିଏମ୍ କାର୍ଡ ଧାରୀ, ଏହାର ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବ, ତାକୁ ଲେଖିବା ହେଲା। ଏଟିଏମ୍ କାର୍ଡ ଧାରୀ, ଏଟିଏମ୍ କାର୍ଡ ଧାରୀ କାର୍ଡଟିକୁ ମେସିନ୍ ଭିତରେ, କାର୍ଡଟିକୁ ମେସିନ୍ ଭିତରେ ପୁରାଇ ତାଙ୍କର ଗୁପ୍ତ ନମ୍ବର ଦ୍ୱାରା ସୂଚନା ଦେଇ, ଗୁପ୍ତ ନମ୍ବର ଦ୍ୱାରା ସୂଚନା ଦେଇ କେତେ ଟଙ୍କା ଆଣିବାକୁ ଚାହୁଁଛନ୍ତି, କେତେ ଟଙ୍କା ଆଣିବାକୁ ଚାହୁଁଛନ୍ତି ତାର ସୂଚନା ଦେଲେ ଟଙ୍କା ଆପେ ଆପେ ବାହାରି ଆସିଥାଏ। ଆଉ ଥରେ ପିଲେ ଜାଣିବା ଏଟିଏମ୍ କ'ଣ? ATM, automatic teller machine. ATM card ଧାରୀ କାର୍ଡଟିକୁ ମେସିନ୍ ଭିତରେ ପୁରାଇ ତାଙ୍କର ଗୁପ୍ତ ନମ୍ବର ଦ୍ୱାରା ସୂଚନା ଦେଇ କେତେ ଟଙ୍କା ଆଣିବାକୁ ଚାହୁଁଛନ୍ତି ତାର ସୂଚନା ଦେଲେ ଟଙ୍କା ଆପେ ଆପେ ବ୍ୟାଙ୍କରୁ ଆସିଥାଏ। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଦେଖିବା ଆମ ଅଞ୍ଚଳରେ କ'ଣ କେଉଁ କେଉଁ ବ୍ୟାଙ୍କ ସବୁ କାର୍ଯ୍ୟ କରୁଛି। ଆମ ଅଞ୍ଚଳରେ Odisha Gramya Bank, State Bank of India, State Bank of India, UCO Bank, Bank of India, Bank of India, Axis Bank, Axis Bank of Baroda. ପିଲାମାନେ, ଆଉ ଥରେ କହିଦେବା, ତୁମ ଅଞ୍ଚଳରେ କେଉଁ କେଉଁ ବ୍ୟାଙ୍କ ସବୁ କାର୍ଯ୍ୟ କରୁଛି ନା, ଆମ ଅଞ୍ଚଳରେ ଓଡ଼ିଶା ଗ୍ରାମ୍ୟ bank, State Bank of India, UCO Bank, Bank of India, Axis Bank, Bank of Baroda, ଏଇସବୁ ବ୍ୟାଙ୍କ ଗୁଡ଼ିକ କାର୍ଯ୍ୟ କରୁଛି। ଆଚ୍ଛା, ବର୍ତ୍ତମାନ ଆମେ ଯେତିକି ପଢ଼େଇଲେ ତା ବିଷୟରେ କିଛି କୋଶ୍ଚିନ୍ ପଚାରିବା। ପିଲାମାନେ, ବ୍ୟାଙ୍କର ମୁଖ୍ୟ କିଏ? ମ୍ୟାନେଜର। ଠିକ, ବଢ଼ିଆ। ବ୍ୟାଙ୍କର କାମ କ'ଣ ନା, ବ୍ୟାଙ୍କ ଗ୍ରାହକମାନଙ୍କର ସୁବିଧା ଅସୁବିଧା କଥା ବିଚାର କରେ। ବ୍ୟାଙ୍କରେ କେଉଁ କେଉଁ ସବୁ କର୍ମଚାରୀମାନେ କାମ କରନ୍ତି? ବ୍ୟାଙ୍କରେ ମ୍ୟାନେଜର, କ୍ୟାସିୟର, କୋଷାଧ୍ୟକ୍ଷ ଯାହା କହୁଛେ ଆମେ, ଏବଂ ଅନ୍ୟାନ୍ୟ କର୍ମଚାରୀ କାମ କରନ୍ତି। ବ୍ୟାଙ୍କ ବ୍ୟତୀତ ଆମେ କାହା ସାହାଯ୍ୟରେ ପଇସା ଉଠାଇ ପାରିବା? ATM card. ATM card କ'ଣ ନା, ଇଏ ହେଉଛି ଏଟିଏମ୍ ର ପୁରା ନାମ ହେଉଛି ଅଟୋମେଟିକ୍ ଟେଲର ମେସିନ୍। ଆମେ ବ୍ୟାଙ୍କକୁ ନ ଯାଇ ଏଟିଏମ୍ କେନ୍ଦ୍ର ଯେଉଁ ଜାଗାରେ ଥାଏ, ସେଠିକି ଯଦି ଆମେ ଏଟିଏମ୍ କାର୍ଡ ଧରି ଯିବା, ଏଟିଏମ୍ କାର୍ଡ ଧରି କାର୍ଡଟିକୁ ମେସିନ୍ ଭିତରେ ପୁରାଇ ତାଙ୍କର ଗୁପ୍ତ ନମ୍ବର ଦ୍ୱାରା ସୂଚନା ଦେଇ କେତେ ଟଙ୍କା ଆଣିବାକୁ ଚାହୁଁଛନ୍ତି ତାର ସୂଚନା ଦେଲେ ଟଙ୍କା ଆପେ ଆପେ ବାହାରି ଆସିବ। ବୁଝିଗଲା? ତେଣୁ ଆମ ଅଞ୍ଚଳରେ ଥିବା ବ୍ୟାଙ୍କ ଗୁଡ଼ିକ ନାମ ଓଡ଼ିଶା ଗ୍ରାମ୍ୟ bank, State Bank of India, UCO Bank, Bank of India, Axis Bank, Bank of Baroda. ବୁଝିଗଲା? ୟାକୁ ପିଲାମାନେ